ଗୋଟେ ପଟେ ମାରୁଛନ୍ତି, ଆଉ ଗୋଟେ ପଟେ ତ୍ରାଣକର୍ତ୍ତା ସାଜିବାର ନାଟକ କରୁଛନ୍ତି ସରକାର। ଗୋଟେ ପଟେ ଆଦିବାସୀ ମାରଣ, ଆଉ ଗୋଟେ ପଟେ ଛଳନା କରୁଛନ୍ତି ତାରଣ କରିବାର। ନମସ୍କାର, ନ୍ୟୁଜ୍ କ୍ରାଫ୍ଟକୁ ସ୍ୱାଗତ କରୁଛି ମୁଁ ଶ୍ରୀମା। ଆଜିର ଆଲୋଚନା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ, ଯେଉଁଠି ସରକାର ସଂରକ୍ଷଣ ଦେଇଛନ୍ତି କିନ୍ତୁ ବଞ୍ଚିବାର ଅଧିକାର ଟିକକ ଦେଇପାରୁନାହାନ୍ତି। ବର୍ତ୍ତମାନ ସରକାର ଏକ ମେମୋରାଣ୍ଡମ୍ ଆଣିଛନ୍ତି ବା ବିଭାଗ ଆଣିଛି ଏକ ମେମୋରାଣ୍ଡମ୍। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, SC, BC ମାନଙ୍କର ସଂରକ୍ଷଣ ବୃଦ୍ଧି କରାଯାଇଛି। ଯେତେବେଳେ ସେମାନେ ବୈଷୟିକ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାକୁ ଯାଉଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କର ଯୋଗଦାନକୁ ଅଧିକ କରିପାରିବେ, ସେଥିପାଇଁ ଏ ସଂରକ୍ଷଣକୁ ବୃଦ୍ଧି କରାଯାଇଛି ଏବଂ ଏଥିରେ ସରକାର ମଧ୍ୟ ଖୁବ୍ ବାହାବାହା ନେଉଛନ୍ତି। ପଛୁଆ ବର୍ଗଙ୍କୁ ଆମେ ଅଧିକାର ଦେଇଦେଲୁ ବୋଲି ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ କେବଳ ଉପକୂଳିଆ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ନା ଉପାନ୍ତ ପିଲାଙ୍କ ପାଇଁ ମଧ୍ୟ ସମାନ ପ୍ରକାରର ଉଦ୍ଦିଷ୍ଟ? କାହିଁକି ନା ଯେତେବେଳେ ଆମେ ଦେଖୁଛୁ ସିଜିମାଳି, କୁଟୁମାଳି, ବାଲଡା ପାହାଡ଼ ଭଳି ଜାଗାରେ ଆଦିବାସୀମାନେ ବଞ୍ଚିବା ପାଇଁ ଅଧିକାରର ଲଢ଼େଇ କରୁଛନ୍ତି, ସେତେବେଳେ ସରକାର ସଂରକ୍ଷଣ ଦେଉଛନ୍ତି ବୈଷୟିକ ଶିକ୍ଷାନୁଷ୍ଠାନରେ ପିଲାମାନଙ୍କର ଯୋଗଦାନ ବୃଦ୍ଧି ପାଇବ ବୋଲି। ଏଥିପାଇଁ ସଂରକ୍ଷଣ ହାର କେତେ ରହିଛି? ଅନୁସୂଚିତ ଜନଜାତି ବର୍ଗ ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ହାର 12 ପ୍ରତିଶତରୁ 22.5 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ସଂରକ୍ଷଣ 8 ପ୍ରତିଶତରୁ 16.25 ପ୍ରତିଶତକୁ ବୃଦ୍ଧି ପାଇଛି। ସେଭଳି ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗଙ୍କ ପାଇଁ କୌଣସି ପ୍ରକାରର ସଂରକ୍ଷଣ ନଥିଲା, ବର୍ତ୍ତମାନ ଏହା 11.25% କରାଯାଇଛି। ଏହାଦ୍ୱାରା କ'ଣ ହେବ ନା ସେମାନେ ପାଠ ପଢ଼ିବେ, ସେମାନେ ଚାକିରି ପାଇବେ, ଭଲ ଜୀବନଟେ ପାଇବେ। ସେ ଜୀବନର ତ ସମସ୍ତଙ୍କର ଅଧିକାର, ସେ ଜୀବନ ଜିଇବା ପାଇଁ ସମସ୍ତେ ଏଠି ଅଧିକାରର ଲଢ଼େଇ କରୁଛନ୍ତି। ତେବେ ସେମାନଙ୍କ ପାଇଁ କାହିଁକି ସରକାରଙ୍କ ଆଖି ଖୋଲୁନି, ଯେଉଁମାନେ କେବଳ ବଞ୍ଚିବାର ଅଧିକାର ଟିକକ ମାଗୁଛନ୍ତି ସରକାରଙ୍କୁ? ବର୍ଷ ବର୍ଷ ଧରି ଯେଉଁ ଅଞ୍ଚଳରେ ଖଣି ଖନନ କରିଚାଲିଛନ୍ତି, ଯେଉଁ ଅଞ୍ଚଳରେ ସେମାନେ ଭୁଲୁଣ୍ଠିତ ହେବାର ଭୟ ରହୁଛି ଆଦିବାସୀମାନଙ୍କର, ସେଠି କାହିଁକି ସରକାରଙ୍କ ଆଖି ଖୋଲୁନି? କାହିଁକି ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଇପାରୁନି ସେ ଜାଗା ଗୁଡ଼ିକ? ଆମେ କହୁଛୁ ଉପାନ୍ତ ଅଞ୍ଚଳ କଥା, ଯେଉଁଠି ଆମେ ସିଜିମାଳି, କୁଟୁମାଳି ଭଳି ଜାଗାର ଦୃଶ୍ୟ ଆମେ ଦେଖୁଥିଲେ। ଧନୁ, ତୀର, ବର୍ଚ୍ଛା ଧରି ପିଲାମାନେ ସେଠି ବସିଛନ୍ତି। ତାଙ୍କ ଜାଗା କିଏ ଛଡ଼େଇ ନେଇଯିବ, ତାଙ୍କ ଭିଟାମାଟି କିଏ ଛଡ଼େଇ ନେଇଯିବ। ବିକାଶ ନାଁରେ ଯେଉଁ ରକ୍ତମଖା ରଥ ଆସିବ, ସେ ବିକାଶର ରକ୍ତମଖା ରଥ ଚକ ତଳେ ସେମାନେ ଦଳିତ ହେଇଯିବେ ଏବଂ ସେମାନଙ୍କର ଯେଉଁ ଭିଟାମାଟି ଅଛି, ଯେଉଁ ଜମି ଅଛି, ଯେଉଁ ଜଙ୍ଗଲ ଅଛି, ଯାହାକୁ ପୂଜା କରିକି ସେମାନେ ଅଛନ୍ତି। ଆମେ ତ କେବଳ ପଥରକୁ ପୂଜୁଛେ, ସେମାନେ ସମ୍ପୂର୍ଣ୍ଣ ପାହାଡ଼କୁ ପୂଜା କରନ୍ତି। ସେମାନଙ୍କ ଠାରୁ ସେମାନଙ୍କ ଅଧିକାର ଛଡ଼େଇ ନେବାର ଯେଉଁ ପ୍ରୟାସ ଚାଲିଛି, ତାକୁ କେବେ ସରକାର ଫେରେଇବେ? ଏ ପ୍ରଶ୍ନ ଆଜି ସମସ୍ତଙ୍କ ମନରେ ଆସିବା ଦରକାର। ଯେତେବେଳେ ବାହାସ୍ଫୋଟ ମାରୁଛନ୍ତି ସରକାର ଯେ ଆମେ ପିଲାଙ୍କୁ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଧିକ ଯୋଗଦାନ ପାଇଁ, ପିଲାମାନେ ଅଧିକା ଆସିବେ, ଅଧିକ ସଂଖ୍ୟକ ପାଠ ପଢ଼ିବେ, ଅଧିକ ସଂଖ୍ୟକ ଚାକିରି କରିବେ, ସେ ଦୃଷ୍ଟିରୁ ଆମେ ଏସବୁ ଯୋଗାଇ ଦେଉଛୁ ବୋଲି ବାହା ବାହା ନେଉଛନ୍ତି, ସେତେବେଳେ ସେଇ ଆଦିବାସୀମାନଙ୍କ କଥା ବି ଚିନ୍ତା କରିବାର ଅଛି, ସେଇ ଦଳିତମାନଙ୍କର କଥା ବି ଚିନ୍ତା କରିବାର ଅଛି। କେବଳ ଆଦିବାସୀ ନୁହେଁ, ଦଳିତମାନଙ୍କର ମଧ୍ୟ ସ୍ୱାର୍ଥକୁ ଚିନ୍ତା କରିବାର ଅଛି। ବିଗତ କିଛି ଦିନ ତଳେ ଆମେ ଚନ୍ଦାହାଣ୍ଡିରେ ଯେଉଁ ଦୃଶ୍ୟ ଦେଖିଲୁ, ଯାଦବମାନଙ୍କ ସହିତ ଯାହା ହେଲା, ଯେଉଁ ଘଟଣା ଘଟିଲା, ବୋଧେ ସରକାରଙ୍କ ତା ଉପରେ ନଜର ନାହିଁ। ତା ପୂର୍ବରୁ କିଛି ଦିନ ପୂର୍ବରୁ ଧରାକୋଟ ଭଳି ଜାଗାରେ ଯେତେବେଳେ ଗାଈ ନେଇଯାଉଥିବା ବେଳେ ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର କରାଗଲା, ତା ଉପରେ ବୋଧେ ସରକାରଙ୍କର ନଜର ନାହିଁ। ପ୍ରତିଦିନ ଯେଉଁଠି ଦଳିତଙ୍କ ହତ୍ୟା ହେଉଛି, ପ୍ରତିଦିନ ଯେଉଁଠି ଆଦିବାସୀମାନେ ନିଜ ଅଧିକାରର ଲଢ଼େଇ କରୁଛନ୍ତି, ଜୀବନ ଜିଇଁବା ପାଇଁ ସାମାନ୍ୟ ଅଧିକାର ଟିକେ ମାଗୁଛନ୍ତି, ସେତେବେଳେ ସରକାର କିଛି କରିପାରୁନାହାନ୍ତି ଏବଂ ବୈଷୟିକ ଶିକ୍ଷାନୁଷ୍ଠାନରେ ଆମେ ପାଠ ପଢ଼େଇବୁ, ପିଲାଙ୍କୁ ଚାକିରି ଦେବୁ ବୋଲି କହି କହି ବାହା ବାହା ନେଉଛନ୍ତି। କିଛି ଭୁଲ କଥା ନୁହଁ, ସେମାନଙ୍କ ଅଧିକାର ସେମାନେ ପାଇବା ଦରକାର ସେମାନଙ୍କ ଯୋଗ୍ୟତା ଅନୁସାରେ। କିନ୍ତୁ ସେମାନଙ୍କର ମଧ୍ୟ ଚିନ୍ତା କରିବା ଦରକାର ସରକାରଙ୍କର, ଯେଉଁମାନେ ପ୍ରତିଦିନ ଚିନ୍ତାରେ ରହୁଛନ୍ତି, ପ୍ରତିଦିନ ଜୀବନ ସହିତ ସଂଘର୍ଷ କରୁଛନ୍ତି, ବଞ୍ଚିବା ପାଇଁ ସରକାରଙ୍କର ହସ୍ତକ୍ଷେପ ମାଗୁଛନ୍ତି, ଯେଉଁଠି ବେଦାନ୍ତ ଭଳି କମ୍ପାନୀକୁ ଟେକି ଦେଇଛନ୍ତି ପାହାଡ଼, ଖଣି, ଜାଗା, ଅଞ୍ଚଳ ସବୁକିଛି, ସେଠି ମଧ୍ୟ ସରକାରଙ୍କର ଆଖି ପଡ଼ିବାର ଆବଶ୍ୟକତା ଅଛି ବୋଲି ମନେ ହେଉଛି। ଧନ୍ୟବାଦ।